Sound, sound.
ଏ ଭଲ୍ୟୁମ୍ କମ, ଭଲ୍ୟୁମ୍ କମ।
ସାଉଣ୍ଡ କମା, ସାଉଣ୍ଡ।
ଭାଲୁ।
ଧୀରେ ଧୀରେ।
ଭାଲୁ, ଭାଲୁ, ଭାଲୁଟା, ପଳା, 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 ପଳା।
ଯଦି ନ ଦୌଡ଼ି ପାରିଲେ ଡିଭାଇଡ୍ ହେଇଯିବା, ହେଲେ ଭାଲୁଟା ଗୋଟେ ଆଡ଼େ ଦୌଡ଼ିବ ନା।
ଡିଭାଇଡ୍ କରିଦେବା।
ହଁ।
ବର୍ତ୍ତମାନ ଭାଲୁ ଆସିଲେ କ'ଣ କରାଯିବ ତାର ଚାଲିଛି, ଡିସ୍କସନ୍ ଚାଲିଛି। ଭାଇ କହୁଛନ୍ତି କି ଯଦି ଭାଲୁ ଆସିଲେ ଆମେ ଦି ଦି ଜଣ ହେଇକିନା କେମିତି ଦୌଡ଼ିବୁ। ଆମେ ଏଠି କିଛି ଟାଇମ୍ ବସିଲୁ, ଏବେ ଲ୍ୟାଣ୍ଡମାର୍କ ଦିଆଗଲା କି ଆମେ ରିଟର୍ନ ଟାଇମ୍ରେ ଏଇ ରାସ୍ତା ଦେଇକିନା ଯିବୁ।
ବିକି ଭାଇ। ଏଟା ଅଣ୍ଟାରେ ବାନ୍ଧ, ଅଣ୍ଟାରେ ବାନ୍ଧିଦିଅ ନା ମୁଣ୍ଡରେ ବାନ୍ଧିଦିଅ ନା ବେକରେ ପକେଇ ଦିଅ। ହଁ, ଏଟା ଅଣ୍ଟା ବାନ୍ଧିଦିଅ। ଦିଅ, ଏଇଠୁ ଆସ ନା, ଏଇଠୁ ଆସ, ସ୍ପିକର ଧରିଦେବା, ବାନ୍ଧିଦେବ। ଦିଅ, ଆସ, ଧୀରେ ଧୀରେ ଆସ। ବିକିର ଜୁତାଟା ଭଲ ଅଛି। ଭାଇ, ସ୍ପିକର ଧରିଦିଅ।
ଭାଇ, କେମିତି ଲାଗୁଛି ଭାଇ? ହୋଇ, କେମିତି ଲାଗୁଛି?
ପୁରା ରେଡି।
ହଁ, ଏନର୍ଜି ଅଛି ତ?
ହଁ, ଏନର୍ଜି ମାନେ ପୁରା ଅଲଗା ପ୍ରକାର, ନାମ ହେ ଜିଦି।
ଦେଖି, ନାମ ହେ ଜିଦି, ରାଇଟ୍।
ଭଲ ସାର୍ଟ ଦେଖି ପିନ୍ଧୁଛନ୍ତି ଆଉ।
ନନ୍ଦୁ, ଏନର୍ଜି?
ଏନର୍ଜି ମୋର ଭଲ ଅଛି।
ଓମ୍?
ଫୁଲ୍ ଏନର୍ଜେଟିକ୍।
ବାଁକୁ, ଆଚ୍ଛା।
ଆୟୋ।
ହଁ, ଏଇଟା ଭାଙ୍ଗି ଯାଇଛି।
ଏଇ ଛୋଟ ଛୋଟ ଡାଳିର ସାହାଯ୍ୟ ନେବା।
ନାଇଁ ଭାଇ, ଏଇପଟଟା ହବନି, ଏଇ ଆଡ଼ୁ ଯିବା ପାଇଁ ପଡ଼ିବ। ଏଇଟା ଷ୍ଟ୍ରେଟ୍ ହେଇଯାଉଛି ପୁରା।
ଇଏ ନାହିଁ।
ଚାଲ ଦେଖିବା, ଟ୍ରାଏ।
ଏଠି ପଳେଇବା।
ଚલો।
ହୁଁ, ଆକ୍ଚୁଆଲି ଏପଟ ଠିକ୍ ଅଛି।
ନାଇଁ, ପଥର ଆଉ ଗଛ ଥିଲେ ନା ଉଠିବାଟା ଇଜି ହଉଛି।
ଆସିଲୁ।
ଏଇଟା ଭଲ ଅଛି ଏପଟେ। ହଁ। ଅପା, ଏନର୍ଜି?
ଏବେ ବହୁତ କମିଗଲାଣି ଏନର୍ଜି ରେ ଭାଇ ସାହେବ।
ଚାଲ ଭାଇ, ବ୍ୟାଗ ଏକ୍ସଚେଞ୍ଜ କରିବା। ଦିଅ, ଉପରୁ ଆସ, ଦବ ମତେ।
ଓହୋ।
ଭାଇ, ଏନର୍ଜି ଅଛି?
ଏତେ ନାହିଁ, ବହୁତ ଅଳ୍ପ ଅଳ୍ପ ପୁରା।
ଟିକେ ରହିଯା।
ହଉ, ଟିକେ ବ୍ରେକ୍।
ଆକ୍ଚୁଆଲି ନା ଏଇ ବାଡ଼ିଟା ପୁରା
ଆମେ ଫାଇନାଲି ପାହାଡ଼ ପାଖାପାଖି ପହଞ୍ଚିଗଲୁଣି। ୱାଓ! ଚିଲେଇବାନି କ'ଣ ପାଇଁ? ଏଇ ଗୁମ୍ଫାରେ ନିହାତି ଭାଲୁ ଫାଲୁ ରହୁଥିବେ। ଆଉ ଏଇ ଟାଇମ୍ରେ ଯଦି ଗୋଟେ ଭାଲୁ ବାହାରିବ, ମୋ ପାଖରେ ବାଡ଼ି ବି ନାହିଁ। ଉତିରି ଭାଇ, ଏଠି କ'ଣ ସତରେ ଭାଲୁ ଥାଇପାରେ? ମୋତେ ଗୋଟେ ବାଡ଼ି ଦରକାର। ଏଇଟା ଗୋଟେ ଭାଲୁର ଗାତ, ଭାଲୁ ଗୁମ୍ଫା, ଭାଲୁ ଗୁମ୍ଫା। ଆଉ ଭାଲୁ ନ ବାହାରୁ, ଭାଲୁ ବାହାରିଲେ ପାଖରେ ନା ବାଡ଼ି ଫାଡ଼ି ବି କିଛି ନାହିଁ।
ଓହ୍ଲେଇବା କେମିତି କହ ଏବେ?
ବାଡ଼ି ଦେଲୁ, ଏଇଟା ଧର, ମୋତେ ବାଟା ଦେଲୁ। ହଁ, ଏଇଟା ଗୁମ୍ଫା ଉପରେ।
ଦିଅ ଭାଇ, ଭାଙ୍ଗି ଦିଅ ନା।
ହଁ, ନା, ଏଇଟା ଭାଙ୍ଗ, ଭାଙ୍ଗ, ପୁରା ମାରିକିନା ଭାଙ୍ଗ। ମୋତେ ଇଏଟା ଦେ, ଭାଙ୍ଗ ପୁରା। ଏଇଟାକୁ ଭାଙ୍ଗ, ସେଇଟା ଛାଡ଼ିଦେ, ସେଇଟା ଛାଡ଼ିଦେ, ଏଇଟାକୁ ଭାଙ୍ଗ, ଏଇଟାକୁ ଭାଙ୍ଗ। ହଁ।
ତ ଏଇଟା ମୁଁ ଯୋଉଠି ଏବେ ଛିଡ଼ା ହେଇଛି, ତା ତଳେ ଏଇଟା ଗୋଟେ ଗୁମ୍ଫା ହିଁ ଅଛି।
ଆରେ ୱାହ, ଏଠି ମସ୍ତ ଲାଗୁଛି। ପାଇବୁ, ଆସ, ମୋ ପାଖକୁ ଆସ।
ୱାଓ, ଆମେ ଏବେ କାଫି ଉପରେ ଅଛୁ।
ବହୁତ ଉପରେ ଆସିଗଲେ, ଏ ତ ପୁରା ପାହାଡ଼ ଆସିଗଲେ।
ହଁ ବା, ପୁରା ପାହାଡ଼ଟା ପହଞ୍ଚିଗଲେ।
ବିକି ଭାଇ।
ତମମାନଙ୍କ ଚାଇଲ୍ଡହୁଡ ଡ୍ରିମ୍ ପୁରା ପୁରା ହେଇଗଲା।
ସିରିୟସଲି।
ମୋ ଚାଇଲ୍ଡ ଅଛି, ମୋ ଚାଇଲ୍ଡ।
ଏଇଠି ବଢ଼ିଆ ବଢ଼ିଆ ଫଟୋ ଉଠି ପାରିବ।
ଆଉ କୁଟା କରିଦେ କହୁଛୁ ତ।
ଚଲୋ।
ମାଡ଼ି ଚାଲ। ଏଇଟା ଗୋଟେ ଅଛି ସପୋର୍ଟ ପାଇଁ ଧରିବା ପାଇଁ।
ହଁ, ଏଇଟା ଭାଇ ଗୋଟେ ଧରିବା ପାଇଁ ହେଇଛି।
ଦେଖ, ଟିକେ ହାଲକା ସୀମା ପାହାଡ଼ ଉପରେ ପାଦ ଦେଇକି ଏଇଠି। ତାପରେ ପାହାଡ଼ ଉପରେ।
ଆଜ୍ଞା।
ଏଇଟା ଗୋଟେ ଦେଖ ଅଛି, ଏଇଟା ବଡି ଏଇଟା। ଏଇଠି ପଟେ।
ୱାଓ।
ଓ।
ୱାଓ।
ମାଇ ଗଡ୍!
ମସ୍ତ ହେଇଛି। ଉଠି ଯା। ହଁ।
ଏଇ ରାସ୍ତାରେ ଫେରିବାନି ନା?
କୁଆଡ଼େ ଫେରିବା?
ଉପରକୁ ଉଠିବା ପାଇଁ ଯୋଉଟା ଭଲ ରାସ୍ତା, ଯୋଉଟା ଓହ୍ଲେଇବା ପାଇଁ।
ହଁ।
ସେ ରାସ୍ତାରେ ଓହ୍ଲେଇବା ପାଇଁ ଆଉ ଡାଇରେକ୍ଟ ସେ କାର ପାଖାପାଖି ଯିମିତି ପଡ଼ିବ।
ପଡ଼ିବା।
ହଁ।
ପଡ଼ିବା ନା ଯିବା?
ଆଉ ଓହ୍ଲେଇବା।
ଜଙ୍ଗଲରେ ଯାଉଛନ୍ତି, ଉପରକୁ ଚଢ଼ୁଛନ୍ତି, ତ ଆପଣଙ୍କୁ ଯଦି ରାସ୍ତା ଜାଣିବାରେ ଅସୁବିଧା ହେବ, ତ ଗୋଟେ କାମ କରିବେ, ସବୁବେଳେ ଗଲାବେଳକୁ ଏମିତି ଡାଳକୁ ଜଷ୍ଟ ଫୋଲ୍ଡ କରିଦେବେ। ହଁ, ଅଛି। ଏମିତି ଜଷ୍ଟ ଡାଳ ଗୁଡ଼ାକୁ ଫୋଲ୍ଡ କରିଦେବେ, ତାକି ଲୋକମାନେ ଜାଣିପାରିବେ କି ଯେ ଆପଣ ଏଇ ରାସ୍ତାରେ ଯାଇଛନ୍ତି। ଓମ୍, ଆସୁଛ ନା? ହଁ। ତ ଏଠି ଏମିତି ବାସ୍ ଆମେ ଫୋଲ୍ଡ କରିଦେବା, ତାକି ଏପଟେ ରିଟର୍ନ କଲାବେଳକୁ ଏପଟେ ଅସୁବିଧା ହେବନି ଜାଣିବା ପାଇଁ। ଏପଟେ ଆସ। ଆରେ, ମୁଁ ପତ୍ର ଗୁଡ଼ା ଟିକେ ଟିକେ ଭାଙ୍ଗିଛି। ୱାଓ।
ଧୀରେ ଧୀରେ ବାବା ଆସ। ଭାଇ ଆସ ଧୀରେ ଧୀରେ। ବ୍ୟାଗଟା ନେବା କି ଭାଇ?
ୱାଓ, ଆମେ ଏବେ ପୁରା ଉପରେ ଅଛୁ।
ଭାଇ, ଡେଞ୍ଜର ଲାଗୁନି?
ଅପା, ଇଆଡ଼େ।
ଏ ଅପା, ଏଇଟା।
ଆଉ ଏଇପଟେ ତମେ ଗଲ।
ଅପା, ଏଇଟାକୁ ଆକ୍ଚୁଆଲି ସେ ଯୋଉ ଚଢ଼ନ୍ତି ଦୌଡ଼ି ଦେଇକିନା, ନାଇଁ କି?
ହଁ, ଏଇଟା ସବୁ ଦୌଡ଼ି ଦେଇକି ଚଢନ୍ତି।
ତ ଫାଇନାଲି ଆମେ ପୁରା ଉପରେ ଅଛୁ। ଏଇଟା ହିଁ ଗୋଟେ ଅଛି, ଏଇଟା ଚଢ଼ି ହବ କି ନାହିଁ ଠିକ୍ ସେ ଦେଖିବାର ଅଛି। ହଁ। ଭାଇ, ଭାସ୍କୋଡା ଗାମା ରାସ୍ତା ବାହାରି କରୁଛନ୍ତି। ଆଜ୍ଞା, ହଁ। ଫାଇନାଲି ଆମେ ପୁରା ଟପ୍ରେ ପହଞ୍ଚି ସାରିଲୁଣି। ଆଉ ଏବେ ଟିକେ ରେଷ୍ଟ ନେଇକି ବାହାରିବା ପାଇଁ ପଡ଼ିବ, କାରଣ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ଆମ ପାଖରେ ଟାଇମ୍ ବି ନାହିଁ। ତ ଆମକୁ ବାହାରିବାର ଅଛି ଏବେ। ଆଉ ଆଜି ବହୁତ ବଢ଼ିଆ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ପୁରା ହେଇଗଲା। ତ ଯେହେତୁ ପୁରା ଫଗି ୱେଦର୍ ଅଛି, ତ ଦେଖାଯାଉନି ତଳଟା ଠିକ୍ସେ, ନହେଲେ ଆମେ ପୁରା ଉପରେ ଅଛନ୍ତି। ଆଉ ମୁଁ ଯେମିତି କହିଥିଲି କି ୱିଦାଉଟ୍ ଗାଇଡ଼ ତ ଏଠି ଆପଣ ଆସୁଛନ୍ତି ଯଦି ହଇରାଣ ହେବେ। ହଁ, ଯଦି ଆପଣଙ୍କ ଇଣ୍ଟରେଷ୍ଟ ଅଛି ଜଙ୍ଗଲ ଭିତରେ ବୁଲିବାର, ତ ଆପଣ ଯଦି ଟିକେ ପ୍ରିକସନ୍ ନେଇକି ଆସିବେ, ବାଡ଼ି ହେଲା କି କୌଣସି ଚାକୁ ଫାକୁ କିଛି ବି, କାରଣ ସେଇଟା ରଖିବା ଦରକାର। ଆମେ ସେଇଟା ଆଣିନଥିଲୁ, ବଟ୍ ସେଇଟା ରଖିବା ଦରକାର। ଆଉ ଯଦି କିଏ ଲୋକାଲ୍ ଗାଇଡ଼୍ ଅଛନ୍ତି, ଦେନ୍ ବେଟର୍। ଯଦି ଲୋକାଲ୍ ଗାଇଡ଼୍ ନାହାନ୍ତି, ଦେନ୍ ଆପଣ ନିଜ ରିସ୍କରେ ହିଁ ଆସିବେ, ତ ସେଇଟା ଏତେଟା ସେଫ୍ ନୁହଁ। ଆଉ ଯଦି ଆପଣଙ୍କ ଏକ୍ସପିରିଏନ୍ସ ଅଛି, ଦେନ୍ ଆସନ୍ତୁ, କାରଣ ନହେଲେ ଆପଣଙ୍କୁ ପୁରା ଫୁଲ୍ ଟାୟାର୍ଡ଼ ହେଇଯିବେ ଆପଣ। ହଁ, ପାଣି ତ ଡେଫିନେଟଲି ରଖିବା ଦରକାର। ଆପଣ ଅନଉନୁ, ପାଣି ଡେଫିନେଟଲି ରଖିବା ଦରକାର। ଆଉ ତ ଏବେ ଆମେ ଫାଇନାଲି ବାହାରିବୁ। ଆଉ ଟିକେ ସମୟ ରେଷ୍ଟ ନେଇନା ଏଠି ନା ଟିକେ କେକ୍ ଖାଇବାର ଅଛି, କେକ୍, କୋଲ୍ଡ ଡ୍ରିଙ୍କସ୍ ବଗେରା ଯାହା ସବୁ ଆସିଛି, ଟିଫିନ୍ ଟିକେ କରିବା। ଓମ୍, କେତେଟାରେ ଆସିଥିଲେ ଆମେ? 10ଟା?
ଠିକ୍ 10ଟା।
10ଟା, 9:30, 10ଟା ବେଳେ ଆମେ ଆସିଥିଲୁ, ପହଞ୍ଚିଥିଲୁ। ତ ଅଲରେଡ଼ି ବହୁତ ଟାଇମ୍ ହେଇଗଲାଣି। ଆଜି ବହୁତ ସାରା କାମ ଅଛି, ତ ଆମକୁ ବାହାରିବାର ଅଛି, କାରଣ ଅଲଗା ବି କିଛି ପ୍ଲାନ୍ ଅଛି ଆଜି। ତ ଆମେ ଆଉ ସେଥିପାଇଁ ବାକି 20 ଫୁଟ ଭଳିଆ ରହିଗଲା, ଯେଉଁଟାକି ପୁରା ଲାଷ୍ଟ ଯେଉଁଟା ଟପ୍ଟା ଦେଖୁଥିଲେ, ସେଇଟା 20 ଫିଟ୍ ଭଳିଆ ରହିଗଲା, ଯେଉଁଟାକି ଷ୍ଟ୍ରେଟ୍ ନଥିଲା। ଆମେ ଟିକେ ବୁଲିକି ଯାଇଥିଲେ ହେଇଥାନ୍ତା, ବଟ୍ ଯେହେତୁ ଟାଇମ୍ ନାହିଁ, ତ ସେଇଟା ଆମେ ନେକ୍ସଟ କେବେ ଆସିବା, ସେ ପୁରା ଫିଲ୍ଡ ଟାଇପ୍ ଯେଉଁଟା ଅଛି, ସେଇଠି ଆସିକିନା ନେକ୍ସଟ ଟାଇମ୍ କେବେ ସୁଟ୍ କରିବା ପ୍ରପରଲି। ଆଉ ତ ଏବେ ଆମେ କେକ୍ ଅଛି ଆମ ପାଖରେ, କେକ୍ ଖାଇବା ପାଇଁ। ଆଉ କୋଲ୍ଡ ଡ୍ରିଙ୍କସ୍ ଅଛି, ଆଉ କୋଲ୍ଡ ଡ୍ରିଙ୍କସ୍।
କେତେ କେତେ ଇଞ୍ଜିନିୟର ଲୋକ ଆସିକିରି ଏଠି ସବୁ ଟେଷ୍ଟିଂ ଫେଷ୍ଟିଂ କରିକିରି ଗଲେଣି ନା ଆଉ।
ହଁ, ଆ ଭିତରେ କ'ଣ ଅଛି?
ଆଉ କିନ୍ତୁ କେହି ନେଇପାରିବେନି।
ଆ ଭିତରେ କ'ଣ ଇଏ ଅଛି?
ଏଠି ବହୁତ।
ଆଇରନ୍ ଅଛି, ଆଇରନ୍ ଅଛି।
ଆଇରନ୍ ପତ୍ର ଅଛି, ତାପରେ ବହୁତ ଜିନିଷ ଅଛି, ସୁନା ରୂପାଠୁ ଆରମ୍ଭ କରି ବହୁତ ହୀରା ପର୍ଯ୍ୟନ୍ତ ଅଛି, କିନ୍ତୁ କେହି ନେଇପାରିବେନି। ଏଇନା ପରା ମୁଁ ଏଇଠି ଗୋଟେ ଏତିକି ବଡ଼ ଆଇରନ୍ ପତ୍ର ପଡ଼ିଥିଲେ ଯେ ଏକାଥରେ ଗାଢ଼ରେ ଢୁକିଗଲା ଜଣଙ୍କର ଆର ଇଞ୍ଜିନିୟର ପାର ହେଇଗଲା।
ଥିବ କିଛି ଗୋଟେ ନିହାତି ପାୱାର। କେମିତି ଲାଗୁଛି?
ଅଲଗା ପ୍ରକାର।
ଅପା ଚଢ଼ିବନି ବୋଲି କହୁଥିଲା, ହେଲେ ସେ ହିଁ ପୁରା କମ୍ପ୍ଲିଟ୍ ତାର ବି ହେଇଗଲା। ଥକିଗଲୁ?
ଥକିନି, ବସ୍ ଘରକୁ ପହଞ୍ଚିବା। Bye guys, see you.
Nandu, Om ଭାଇ, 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 ବଡ଼ ଭାଇ।
ଆସ।
ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା।
ଜୟ ଜଗନ୍ନାଥ।
କ'ଣ? ଜୟ ଜଗନ୍ନାଥ। ଏବେ ଏଇଟା ପୁରା ହାତୀ ପାଦ ଅଛି ଏଠି, ଟୋଟାଲ ହାତୀ ଯାଇଛନ୍ତି। ହଁ, ଏଇଟା ହେଲା ହାତୀ ପାଦ ଫ୍ରେଣ୍ଡସ୍। ହାତୀ ପାଦ ହେଲା ଗୋଟେ ଭାଇ। ଆରେ ହାତୀ ପାଦ ପୁରା ହାତୀ ଏ ରାସ୍ତାରେ ଯାଇଛନ୍ତି। ଏ ପାଖାପାଖି ହିଁ ହାତୀ ଥିବେ।